ଭଗବାନଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ମାଙ୍କ ମନ୍ଦିରରେ ବୁଲାଇଲେ କଳାକନା। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ପ୍ରାଚୀନ ଶକ୍ତିପୀଠ ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ମନ୍ଦିର ସାମ୍ନାରେ ଥିବା 1 ନମ୍ବର ହୁଣ୍ଡିରୁ ଚୋରି ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ମନ୍ଦିର ପଛପଟେ ଅନେକ ଟଙ୍କା ପଡ଼ିଥିବାର ଲୋକମାନେ ଦେଖିଥିଲେ। ସଙ୍ଗେ ସଙ୍ଗେ ମନ୍ଦିର ସେବାୟତମାନେ ଫାଣ୍ଡି ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଫାଣ୍ଡି ଅଧିକାରୀ ଦେଖିଲା ବେଳକୁ ମନ୍ଦିର ସାମ୍ନାରେ ଥିବା ବଡ଼ ହୁଣ୍ଡିରୁ ଚୋରି ହୋଇଛି। କଟର ମେସିନ୍ ସହାୟତାରେ କିଛି ଦୁର୍ବୃତ୍ତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହୁଣ୍ଡିରୁ ଚୋରି ହେଉଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ଓ କନକପୁର ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଖବର ପାଇଲି ସକାଳୁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଯେ ଏମିତି ଗୋଟେ ଅନଫର୍ଚୁନେଟ ଇନସିଡେଣ୍ଟ ହେଇଛି, ମାନେ ହୁଣ୍ଡିକୁ କିଛି ଦୁର୍ବୃତ୍ତ ମାନେ ତାଡ଼ି ନେଇଯାଇଛନ୍ତି କିଛି ପଇସା। ଆଣ୍ଡ ସାଙ୍ଗେ ସାଙ୍ଗେ ପୋଲିସରେ ଖବର ଦିଆହେଇଥିଲା ଏବଂ ସେମାନେ କିଛି ଦୁଇ ତିନି ଜଣଙ୍କୁ ଡିଟେନ୍ କରିଛନ୍ତି। କିଛି ରିକଭରି ବି ହେଇଛି। ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ ଚାଲିଛି। This is ଦି ମାନେ ଏବେକା ଷ୍ଟାଟସ ହଉଛି ତ କହିହବନି ଏକ୍ଜାକ୍ଟଲି, ମାନେ ଯାହା ଇନସିଡେଣ୍ଟ ହେଇଛି କେମିତି ସେଟା ଆଗକୁ ପୁନରାବୃତ୍ତି ନ ହବ ସେଥିପାଇଁ ତ ଆମେ ଦୃଷ୍ଟି ଦବୁ ନିଶ୍ଚୟ। କିନ୍ତୁ ମନ୍ଦିରରେ ହୁଣ୍ଡି ତାକୁ ଫାର୍ଷ୍ଟ ଅଫ ଅଲ୍ ଆସିକିରି ମାନେ ମନ୍ଦିରର ଇଏକୁ ଉଠେଇ ନବାଟା ସେଟା କେତେ ଦୂର ଯିଏ ବି କରିଛି ଏ କାମଟି କେତେ ଦୂର ଯଥାର୍ଥ, ସେ ଆଗେ ଆକ୍ଚୁଆଲି ଇଏ କରିବା। ତାପରେ ତ ଦଣ୍ଡବିଧାନ ଅଛି ଆମର ଯାହା ଲରେ ଅଛି, ସେଟା take its own course. Preliminary ଷ୍ଟେଜରେ ଚାଲିଛି। ଆକ୍ଚୁଆଲି ଏଇଟା କଣ ହେଇଛି ନା, ଯେହେତୁ ମନ୍ଦିର କାର୍ଯ୍ୟ ଚାଲିଛି ସେଇ ଆଳରେ ସେମାନେ ଏଇଟା ଗୋଟେ ନିଶ୍ଚିତ କରିଛନ୍ତି। ଆମେ will take necessary steps କେମିତି ଆଗକୁ ନ ହବ।
ଗଲାକାଲି ରାତିରେ 1ଟାରୁ 2ଟା ଭିତରେ କିଛି ଦୁର୍ବୃତ୍ତ ପଶିକି 1 ନମ୍ବର ହୁଣ୍ଡିର ତାଲା କାଟିକି କଟର ମେସିନ୍ ସାହାଯ୍ୟରେ କିଛି ପଇସା ନେଇଯାଇଛନ୍ତି। ପୋଲିସକୁ ଇନଫର୍ମ ହେଲା ପରେ ପୋଲିସ ତତ୍ପର ହେଇକି ତିନି ଜଣଙ୍କୁ ଧରିଛି, କିଛି ପଇସା ରିକଭରି କରିଛି। ବର୍ତ୍ତମାନ ଡଗ୍ ସ୍କ୍ୱାଡ ବି ଆସିଥିଲେ, ସେମାନେ ତାଙ୍କର ଇନଭେଷ୍ଟିଗେସନ ଚଲେଇଛନ୍ତି। ଅନ୍ଦାଜ ସେମିତି କଣ କହିହେବ? ସେ ହୁଣ୍ଡିରୁ ଆମର ବର୍ଷକୁ 15 ଲକ୍ଷ ବାହାରେ, ଏଥିରୁ କେତେ ଯାଇଥିବ ଯାହା ସନ୍ଦେହ କଣ, ଅଲରେଡି ପୋଲିସ ଇଏ କରିକି ତ ଧରି ସାରିଲେଣି ତିନି ଜଣଙ୍କୁ ନା।
ସାର୍, ସିସିଟିଭି ଫୁଟେଜ କିଛି ଜଣା ପଡୁଛି?
ସିସିଟିଭି ଫୁଟେଜ ପୋଲିସ ନେଇଛନ୍ତି।
ମୁଁ ହଇରାଣ, ତମେ ବି ସେଇ
ସେଇ ଆଧାରରେ ଯାଇକି ଧରିଛନ୍ତି ନା।
ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଘଟଣା ପରେ ସିସିଟିଭି ଫୁଟେଜରେ ଦେଖାଯାଉଥିବା ତିନି ଜଣ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା ଜାରି ରଖିବା ସହ ତାଙ୍କ ଜରିଆରେ ସ୍ଥାନୀୟ ତାରାପୁର ଠାରୁ ଏକ କଦଳୀ ବାରିରୁ ଗୋଟିଏ ବସ୍ତା ଟଙ୍କା ସହ ଗୋଟିଏ ପଲିଥିନ ଟଙ୍କା ଭର୍ତ୍ତି ଥିବା ଜରିକୁ ଜବତ କରିଛି କନକପୁର ଫାଣ୍ଡି। ତେବେ ଏହାରି ପଛରେ ଆହୁରି ଅନେକ ଦୁର୍ବୃତ୍ତଙ୍କ ହାତ ଥିବା ସନ୍ଦେହ କରି ତଦନ୍ତ ଜାରି ରଖିଛି ପୋଲିସ ପ୍ରଶାସନ। ତେବେ ଶାରଳା ମନ୍ଦିର ଇତିହାସରେ ଏଭଳି ଅଭାବନୀୟ ଘଟଣା ପ୍ରଥମେ ହୋଇଥିବାରୁ ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଜୟ ମା ଶାରଳା। ମୋ ନାଁ ଅଭିମନ୍ୟୁ ରାଉଳ, ମାଙ୍କ ସେବକ ଆମେ। ଆଜ୍ଞା, ଆମେ ରାତି 4ଟାରୁ 5ଟାରେ ମନ୍ଦିରକୁ ଆସିଲା ବେଳକୁ ମନ୍ଦିର ଖୋଲିବା ପାଇଁ ଦେଖିଲୁ ଯେ ପୁଳେ ଭକ୍ତ ଏଇଠି ଗଦା ହେଇଛନ୍ତି। ସେଠୁ ମୁଁ ଗାଡ଼ି ରଖିଲୁ, ଭିତରକୁ ପଶିଲା ବେଳକୁ ସେଠୁ ସେ ଆମରି ସେବାୟତ ଜଣେ କହିଲେ, ଭାଇ, କାଲି ଭୁଣ୍ଟା ରାତିରେ ଭାଙ୍ଗି ନେଇଯାଇଛନ୍ତି। ମୁଁ କହିଲି, କ'ଣ ଭୁଣ୍ଟା ଭାଙ୍ଗି ନେଇଯାଇଛନ୍ତି? ଦେଖିଲା ବେଳକୁ ଭୁଣ୍ଟା ଭାଙ୍ଗି ନେଇଛନ୍ତି, ଗୁଡ଼ାଏ ପଇସା, ସେ ଭକ୍ତ କହୁଛନ୍ତି ଗୁଡ଼ାଏ ପଇସା ଭିତରେ ପଡ଼ିଥିଲା। ଆଚ୍ଛା, ଏଇଭଳି ପରିସ୍ଥିତି। ସେଠୁ ଆମେ ଗଲୁ, ଆମେ ମାଆଙ୍କ ପଛପଟେ ଯାଇ ମନ୍ଦିର ଖୋଲିଲୁ, ଖୋଲି ମାଆଙ୍କ ପୂଜାପୂଜି ନୀତିଗତି କଲୁ। ତେଣୁକରି ମନ୍ଦିରର ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ତେଣୁକରି ମନ୍ଦିର ଫାଣ୍ଡି ଅଛି, ମନ୍ଦିରରେ ଜଗାଳି ଅଛନ୍ତି, ଭଲ ମନ୍ଦ ଅଛନ୍ତି। ଏତେ ବଡ଼ କାମଟା ମନ୍ଦିର ଭିତରେ ହେଇଯିବାଟା ଏଇଟା ବଡ଼ ମାନେ ଦୁଃସାହସ, ଆଶ୍ଚର୍ଯ୍ୟ ପ୍ରକାର କାମ। ଏଇଭଳି କାମ କୌଣସି ଦିନ ମନ୍ଦିରରେ କେବେ ବି ହେଇନଥିଲା। ତେଣୁକରି ମନ୍ଦିର ପ୍ରଶାସନ ରହିଛି, ପୋଲିସ ଫାଣ୍ଡି ରହିଛି ପଛପଟରେ, ଫାଣ୍ଡି ବି 7 ଜଣ ମଣିଷ ଡ୍ୟୁଟି କରୁଛନ୍ତି ଫାଣ୍ଡିର। ତେଣୁକରି ଏଭଳି କାମଟା କେମିତି ହେଲା ରାତିରେ? ସେମାନେ ଯେଉଁଠି ଭୁଣ୍ଡି ଥୁଆ ହେଇଛି ତାର 10 ହାତ 20 ହାତ ଦୂରରେ ଫାଣ୍ଡି, ଏମାନେ କେମିତି ଜାଣିପାରିଲେ ନାହିଁ? ସେ ମନ୍ଦିର କାଟିକିରି ଧର କଟରେ କାଟି ଜଗାଳି ରହନ୍ତି ମନ୍ଦିରର ଫାଣ୍ଡି, ଯେଉଁ ତରଫରୁ ଫାଣ୍ଡି ପୋଲିସ ବାଲା ରହନ୍ତି ଜଗାଳି। ରହିବା ପରେ ମନ୍ଦିର ଦେଖିଲା ବେଳକୁ ଆମେ ଭୁଣ୍ଡି ଭଙ୍ଗା ହେଇଛି, ନୋଟ ଗୁଡ଼ା ପଇସା ଗୁଡ଼ା ସବୁ ନେଇଯାଇଛନ୍ତି। ଯାହା ପଇସା ଯାଇଛି ଅଧିକରୁ ଅଧିକ ପଇସା ସେମାନେ ନେଇଯାଇଛନ୍ତି। ପଇସାଟା ଧର ପ୍ରଶାସନ ତାକୁ ରିସ୍କ ନେଇକରି ପ୍ରଶାସନ ଆମର ପଇସାଟା କେମିତି ମନ୍ଦିରକୁ ଫେରିବ, ଆମେ ସେଗୁଡ଼ା ଚାହୁଁ। ଆଉ ଏଇଟା
ମୁଁ ଆସିଛି ଚମ୍ପାହାଟ ଢିଏସାଇରୁ। ଆଉ ଠାକୁର ମା ଶାରଳା ଠାକୁରାଣୀ ଆମର ଇଷ୍ଟଦେବୀ। ମୁଁ ଆଜି ସପରିବାରରେ ମୋ ପିଲାମାନଙ୍କୁ ଧରି ମୁଁ ଆସିଥିଲି, ମନ୍ଦିର ଆସିଥିଲି। ମନ୍ଦିର ଭିତରେ ପ୍ରବେଶ କରିବା ପରେ ପ୍ରଥମେ ଆମେ ମନ୍ଦିରକୁ ପ୍ରଣାମ କଲା ସମୟରେ ଆମେ ଦେଖିଲୁ ଯେ ହୁଣ୍ଡି ବାକ୍ସ ଭଙ୍ଗା ହେଇଛି। ତାପରେ ରାଉଳମାନଙ୍କୁ ପଚାରିଲା ଫଳରେ ସେମାନେ କହିଲେ ଯେ ଏଠୁ କାଲି ରାତିରେ, ଗତ ରାତିରେ ଚୋରି ହେଇଯାଇଛି। ତେଣୁ ଏତେ ବଡ଼ ମନ୍ଦିର ଆଉ ଏତେ ଲୋକ ଗହଳି ଭିତରେ ଏ ମନ୍ଦିର ଭିତରୁ ଚୋରି ହେବା ବହୁତ ଦୁର୍ଭାଗ୍ୟଜନକ ପରିସ୍ଥିତି। ଆଉ ଏଥିରେ ପ୍ରଶାସନ ଠାକୁରାଣୀଙ୍କ ଦାୟିତ୍ୱରେ ଥିବା ଯେଉଁ ପୋଲିସ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଟିକେ ସୁରକ୍ଷା, ମନ୍ଦିର ସୁରକ୍ଷା ଉପରେ ଟିକେ ଅଧିକା ଗୁରୁତ୍ୱପୂର୍ଣ୍ଣ ହେବା ଦରକାର।
ନଚେତ୍ ମନ୍ଦିର ସୁରକ୍ଷା ନହେଲେ ଭକ୍ତମାନଙ୍କର ଅସନ୍ତୋଷ ପ୍ରକାଶ ପାଇବ। ତେଣୁ କରିକି ଅନୁରୋଧ, ମନ୍ଦିରର ସୁରକ୍ଷା ଉପରେ ଟିକେ କଡ଼ାକଡ଼ି ନିର୍ଦ୍ଦେଶ ହେବା ଦରକାର।
ବିଶ୍ୱରଞ୍ଜନ ରାଉଳ, ଶାରଳାଙ୍କ ସେବାୟତ ଅଟେ। ମାଆଙ୍କର ଇଏ ପ୍ରାୟ ଆମେ ମନ୍ଦିରକୁ ଆସିଥିଲୁ, ଆସିବା ଦିନଠାରୁ ଇଏ ପ୍ରାୟ ପ୍ରଥମ ଜିନିଷ ଘଟଣା। ଏ ଭାରି ଦୁଃଖଦ ଘଟଣା, ଯିଏକି ଭକ୍ତମାନେ ଆସନ୍ତି ମା ଶାରଳାଙ୍କ ପାଖକୁ, ଦାନ କରନ୍ତି ଯେଉଁ ହୁଣ୍ଡିରେ, ଯେକୌଣସି କାର୍ଯ୍ୟ ପୂର୍ଣ୍ଣ ହୁଏ ସେ ମାଆଙ୍କ ହୁଣ୍ଡିରେ କିଛି ଦାନ କରିଯାଆନ୍ତି। ସେକୁ ବର୍ଷେ ଦେଢ଼ ବର୍ଷରେ ମନ୍ଦିର ପ୍ରଶାସନ ତରଫରୁ ଗଣାଯାଏ। ଅନ୍ତତଃ କାଲି ଭୋରୁ ଏଠି ଲୋକ 5ଟା ବେଳେ ଯେଉଁ ଭକ୍ତମାନେ ଆସନ୍ତି, ପହଞ୍ଚିଲା ବେଳକୁ ରାସ୍ତା ସାରା ସେ ଟଙ୍କା ସବୁ ପଡ଼ିଛି। ସେ ଯେଉଁ ଆପଣଙ୍କର ହୁଣ୍ଡି ବାକ୍ସଟା କଟା ହେଇଛି, କଟା ହେଇସାରିଲା ପରେ ତା ରେଞ୍ଚି ଥୁଆ ହେଇଛି। ଆଉ ଏ ବାଟ ସାରା ପ୍ରାୟ ଟଙ୍କା ପଡ଼ି ପଡ଼ି ଯାଏ। ସେ ଭକ୍ତ ଆସି ଦେଖିଲେ ଏଇଠି ରାତିରେ ଯିଏ ଥିଲେ ଭଲ ମନ୍ଦ ତାଙ୍କୁ ପଚାରିଲେ, ଟଙ୍କା ବାଟ ସାରା। ମୁଖ୍ୟ ଜିନିଷ ହେଉଛି ରାତିରେ ଏଇଠି ଆମର ଏଇଠି ବାହାରେ ରହୁଛି ପୋଲିସ ଫାଣ୍ଡି ରହୁଛି, ଭିତରେ ମଧ୍ୟ ପୋଲିସ ଫାଣ୍ଡି ରହୁଛି। ରାତିରେ ରାତ୍ରି ଜଗୁଆଳି ବରଂ ମନ୍ଦିର ଭିତରେ ଜଣେ ରହୁଛି। କେମିତି ଲୋକ ଆ ଭିତରକୁ ଆସିଲେ, ଚୋରି କଲେ, ଏଇଟା ହେଉଛି ବଡ଼ ଦୁଃଖ ଘଟଣା। ତେଣୁକରି ପ୍ରଶାସନ ତରଫରୁ ଏହା ତୁରନ୍ତ ତଦନ୍ତ କରାଯାଇକରି କାର୍ଯ୍ୟ ଯେଉଁମାନେ ନେଇଛନ୍ତି, କେମିତି ମନ୍ଦିର ଟଙ୍କା ଆସିଯାଉ। ମନ୍ଦିର ଟଙ୍କା ଚୋରି ବଡ଼ ଆକାର ହେଇଥିଲେ ତ ପ୍ରାୟ ହୁଣ୍ଡିରୁ ସବୁ ଯାଇଥାନ୍ତା। ହୁଣ୍ଡିରୁ ଅଧେ ଅଛି, ପକେଇ ପକେଇକା ନେଇଛନ୍ତି। ତା ମାନେ ଏଠିକା ଲୋକ କିଛି ଆ ଭିତରେ ଅଛନ୍ତି ନିଶ୍ଚିତ। ଏଇଟା ତାର ତଦନ୍ତ କରାଯାଉ। ଆଉ ଦୁଃଖ ଫୁଟେଜରେ ଆସୁଛି, ତିନି ଚାରି ଜଣଙ୍କର ପ୍ରାୟ ଆଉଛି, ଏଇ ଲୋକାଲ ଲୋକଙ୍କର ଆଉଛି। କ'ଣ ଏଇ ଯେଉଁ ସୁଆସାରୀ କ'ଣ ତାଙ୍କ ନାଁ କୁହାଯାଉଛି, ଏମିତି ସବୁ ଲୋକାଲ ଲୋକଙ୍କର କିଛି ଆଉଛି, ଏ ପାଖ ଲୋକଙ୍କର କିଛି ଆସୁଛି ଫୁଟେଜରେ। ତେଣୁକରି ବଡ଼ ଦୁଃଖ ଘଟଣା ହେଉଛି, ମନ୍ଦିର ଭିତରେ ଲୋକ ଥାଇକିରି ମନ୍ଦିର ଭିତରୁ ହୁଣ୍ଡିରୁ ପୁଣି ମାଆଙ୍କ ହୁଣ୍ଡିରୁ ଚୋରି ହେଉଛି। ଏଇଟା ଭାରି ଦୁଃଖ ଘଟଣା, ଯାହାକି ଆମେ ଏଇଠି ଏରିଆର ପ୍ରାୟ ଭକ୍ତମାନେ ପଣ୍ଡା ସହିତ ଭାରି ଦୁଃଖଦ ଘଟଣା। ଆଜି ହେଉଛି ମାଆଙ୍କର ଗୁରୁବାର, ଲକ୍ଷ୍ମୀଙ୍କ ବାର, ମା ଶାରଳାଙ୍କ ବାର। ତେଣୁକରି ଆ ଉପରେ ତଦନ୍ତ କରାଯାଉ। ଆଉ ପ୍ରଶାସନ ଅନ୍ତତଃ ଟିକେ ଆଉ ଟିକେ, ଯେଉଁ ପ୍ରଶାସନ ପୁରା ଦୁର୍ବଳ ରହୁଛି, ପ୍ରଶାସନ ଷ୍ଟ୍ରଙ୍ଗ ରହୁ। ଏଠି ବହୁତ ନିଶାସକ୍ତ କାରବାର ଲୋକ ରହି ସେ ନିଶାସକ୍ତ ଅବସ୍ଥାରେ ଆକୁ ସବୁ କରିଛନ୍ତି। ଆର ନିହାତି ତଦନ୍ତ, କଡ଼ା ତଦନ୍ତ କରାଯାଇ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଇ ମାଆଙ୍କ ଟଙ୍କା ମାଆଙ୍କ ଘରକୁ ଫେରିଆସୁ।
ଦେଖନ୍ତୁ, ଶାରଳା ମନ୍ଦିରକୁ ଆଜି ନୁହେଁ, ପ୍ରତିଦିନ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି। ଏହା ଏକ ନିଶ୍ଚିନ୍ତ ନିନ୍ଦନୀୟ ଘଟଣା। ଆର ଯେକୌଣସି ତଦନ୍ତ କରିକିରି ଦୋଷୀକି କଡ଼ା କାର୍ଯ୍ୟାନୁଷ୍ଠାନ ଦିଆଯାଉ। ମୋ କହିବାର ଅର୍ଥ, ଯଦି ଜଣଙ୍କ ଘରେ ଧନ ସମ୍ପତ୍ତି ଥାନ୍ତା, ଏ କ'ଣ ଏମିତି ଖୋଲାମେଲାରେ ପଡ଼ିଥାନ୍ତା କି? ତାର ନିଶ୍ଚିନ୍ତ ସୁରକ୍ଷା ରହିଥାନ୍ତା। ଆପଣ ଦେଖନ୍ତୁ, ଚାରିକର ପାଚେରୀ ଭାଙ୍ଗିଛି, ଖୋଲାମେଲା ପଡ଼ିଛି, ତାର ପ୍ରୋଟେକ୍ସନ୍ ଦାୟିତ୍ୱ କାହାର ଆଜ୍ଞା? ଆମେ କହିବାର ଅର୍ଥ, ଯଦି ମନ୍ଦିର ହୁଣ୍ଡି ବାହାରେ କେବଳ ଟିଣ ବାହାରେ ଦିଆଯାଇଛି, ଆର ସୁରକ୍ଷା ଦାୟିତ୍ୱ ତ 24 ଘଣ୍ଟା ପ୍ରହରୀ ରହିବା କଥା, ନିହାତି ପ୍ରୋଟେକ୍ସନ୍ ଦେବା କଥା। ଯେ ଆଗ ତଦନ୍ତ କରାଯିବାର ସଠିକ୍ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା କି ନାହିଁ, ଯଦି ନ କରାଯାଇଥିଲା କାହିଁକି କରାଯାଇନଥିଲା? ଏହା ଭକ୍ତଙ୍କ ମନ ବା ଶାରଳା ସେବାୟତ ଆମ ସ୍ଥାନୀୟ ଅଞ୍ଚଳରେ ଏକ କ୍ଷୋଭର ବିଷୟ ଆଜ୍ଞା। କାହିଁକି ଆମେ କହୁଛୁ ଯେ ଯେକୌଣସି ଜିନିଷ ଆମେ ଘରେ 10 ଟଙ୍କାଟେ ରଖିଲେ ବି ତ ପ୍ରୋଟେକ୍ସନ୍ ରଖୁଛୁ, ଲକ୍ଷାଧିକ ଟଙ୍କା ଖୋଲା ମେଲାରେ ପଡ଼ିଯିବା ଆଉ ତାକୁ ସୁରକ୍ଷା ନ ଦେବାର କାରଣ କ'ଣ?
ଏ ବହୁତ ବଡ଼ ଦୁଃଖ ଏବଂ ମର୍ମାହତର ବିଷୟ। ଏସବୁ ଯେଉଁ ଲୋକମାନେ ନିଶାସକ୍ତ କରି ଚୋରି କରୁଛନ୍ତି, ପୋଲିସ ପ୍ରଶାସନ ଏବଂ ଜଗୁଆଳିମାନଙ୍କୁ ଆମେ ଦାୟୀ କରିବା, କାରଣ ସେମାନେ ରାତି ଭର ଜଗୁଛନ୍ତି। ପୋଲିସଠୁ ଆମର ଇଏଠୁ ପଇସା ନେଉଛନ୍ତି ଗଭର୍ଣ୍ଣମେଣ୍ଟରୁ, ସେମାନେ କରୁଛନ୍ତି କ'ଣ? ତାଙ୍କର ଦାୟିତ୍ୱ ହେଲା ମନ୍ଦିର ଏବଂ ମନ୍ଦିର ପ୍ରଶାସନ, ମନ୍ଦିର ସୁରକ୍ଷା ଏବଂ ମନ୍ଦିରର ହୁଣ୍ଡି ପଇସା, ମେନ୍ ଖାସ କରି ମନ୍ଦିର ହୁଣ୍ଡି ପଇସା ସେମାନଙ୍କ ଦାୟିତ୍ୱରେ ରହୁଛି। ଯଦି ମନ୍ଦିର ଆମେ ଭକ୍ତ ହିସାବରେ କିଏ 5 ଟଙ୍କା ଦେଲା, କିଏ 2 ଟଙ୍କା ଦେଲା, ଯାହା ଯଦି ମନ୍ଦିର ପୂଜା କାର୍ଯ୍ୟ ନ ଲାଗିଲା, ସେ ଲାଭ କ'ଣ?
ବହୁତ ଖୁସିରେ ଆସିଥିଲୁ ମନ୍ଦିର ମାଆଙ୍କ ଦର୍ଶନ ପାଇଁ। ଆମେ ଦୂରରେ ରହୁ, ବର୍ଷକୁ ଥରେ ଆସି ମାଆଙ୍କ ଦର୍ଶନ ପାଇଁ ଆସିଲୁ। କିନ୍ତୁ ଆଜି ଶୁଣିଲୁ ଏଠି ଆସିକି ଯେ ମାଆଙ୍କ ହୁଣ୍ଡିରୁ ଚୋରି ହେଇଯାଇଛି, ସେଥିପାଇଁ ବହୁତ ଦୁଃଖ ଲାଗିଲା। ମାଆଙ୍କ ମନ୍ଦିରରୁ ପ୍ରସାଦ ଯେଉଁ ଚୋରି ହେଇଛି, ସେଥିପାଇଁ ଯେଉଁ ଦୋଷୀ ସେମାନଙ୍କୁ ବହୁତ କଡ଼ା ଶାସ୍ତି ଦିଆଯାଉ, ସେଇଟା ଆମର ଅନୁରୋଧ।
ରିପୋର୍ଟ, ଆମ ପାରାଦୀପ ଖବର।